ଅନୁଗୁଳ ପାଲଲହଡ଼ାରୁ ଯେଉଁଠି ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ବ୍ରେକିଂ ନ୍ୟୁଜ୍ ଆସୁଛି, ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବାର ଅଭିଯୋଗ ଆସୁଛି। ଅନୁଗୁଳ ପାଲଲହଡ଼ାରୁ ଏ ଖବର ଆସି ପହଞ୍ଚୁଛି। କଣିହାଁ ବ୍ଲକ ଏନ୍ଟିପିସି ଥାନା ଅଞ୍ଚଳର ଏ ହେଉଛି ଘଟଣା। କଣିହାଁ ବ୍ଲକ ଏନ୍ଟିପିସି ଥାନା ଅଞ୍ଚଳରେ ଘଟିଛି ଏଭଳି ଏକ ଘଟଣା। ଅଭିଯୁକ୍ତ ଫେରାର ଅଛି, ଦୁଇ ଜଣଙ୍କୁ ଥାନାରେ ଅଟକ ରଖାଯାଇଛି। ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ନିଖୋଜ ନେଇ ଥାନାରେ ଅଭିଯୋଗ କରିଥିଲେ ପରିବାର। ନାବାଳିକାଙ୍କ ନିଖୋଜକୁ ନେଇ ଘାସ ବୁଦାରୁ ମିଳିଲା ନାବାଳିକାଙ୍କର ମୃତଦେହ ଏବଂ ତାପରେ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ବାଡ଼ିକୁ ଶାଗ ତୋଳିବାକୁ ଯାଇଥିଲେ ନାବାଳିକା ଜଣକ, ତାପରେ ତାଙ୍କୁ ଆଉ ପାଇନଥିଲେ ପରିବାର ଲୋକେ। ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ହୋଇଛି, ଅଭିଯୁକ୍ତ ଫେରାର ଅଛି, ଦୁଇ ଜଣଙ୍କୁ ଥାନାରେ ପୁଲିସ ଅଟକ ରଖିଛି। ଏବଂ ଯେତେବେଳେ ବାଡ଼ିକୁ ଶାଗ ତୋଳିବା ପାଇଁ ନାବାଳିକା ଜଣକ ଯାଇଥିଲେ, ତାପରେ ଆଉ ସେ ଫେରି ନଥିଲେ, ତାଙ୍କୁ ପରିବାର ଲୋକେ ପାଇନଥିଲେ। ତାପରେ ସେମାନେ ଥାନାରେ ଅଭିଯୋଗ କରିଥିଲେ, ନିଖୋଜ ନେଇ ମାମଲା ଦାୟର ହୋଇଥିଲା ଏବଂ ତାପରେ ଖୋଜାଖୋଜି ପରେ ଘାସ ବୁଦାରୁ ତାଙ୍କର ମୃତଦେହ ମିଳିଛି। ରଘୁନନ୍ଦନ ଆଚାର୍ଯ୍ୟ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ରଘୁନନ୍ଦନ, ଇଏ ଅତ୍ୟନ୍ତ ଲଜ୍ଜାଜନକ ଘଟଣା ଘଟିଛି ଏବଂ ଲୋମହର୍ଷଣକାରୀ ଘଟଣା। ପୁରା ସ୍ଥିତି କ'ଣ ବର୍ତ୍ତମାନ ସମୟରେ ରହିଛି, ପୁଲିସ କ'ଣ କହୁଛି ଏ ବାବଦରେ?
ହଁ ସୁପ୍ରିୟା, ଏ ପାଲଡ଼ା ନିର୍ବାଚନ ମଣ୍ଡଳୀ କଣିହାଁ ବ୍ଲକ ଏନ୍ଟିପିସି ଥାନା ବିଜଗୋଳ ଗାଁରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ଜଣେ 11 ବର୍ଷର ନାବାଳିକାକୁ ଦୁଷ୍କର୍ମ କରିବା ପରେ ତାକୁ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ବର୍ତ୍ତମାନ ଏନ୍ଟିପିସି ପୋଲିସ ଦୁଇ ଜଣ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଜାରି ରଖିଛି। ମୁଖ୍ୟ ଅଭିଯୁକ୍ତ ଆଶିଷ ନାୟକ ଫେରାର ଅଛି, ତାକୁ ପୋଲିସ ଗିରଫ କରିବା ପାଇଁ ତନାଘନା ଉଦ୍ୟମ ଜାରି ରଖିଛି। ଅନୁଗୁଳ ଏସପି ରାହୁଲ ଜୈନ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଏବଂ ସାଇଣ୍ଟିଫିକ ଟିମ୍ ଅଛନ୍ତି। ଗତ 2 ଦିନ ତଳେ ନାବାଳିକା ମଙ୍ଗଳୁ ନାୟକର ଝିଅ ଶାଗ ତୋଳିବାକୁ ଯାଇଥିବା ବେଳେ ପୂର୍ବରୁ ପ୍ଲାନ ପ୍ରସ୍ତୁତି ଅନୁଯାୟୀ ଆଶିଷ ନାୟକ ଏକ ବିବାହିତ ଯୁବକ ତାକୁ ଶାଗ କିଆରୀରୁ ଟେକି ନେଇ ଦୁଷ୍କର୍ମ କରିଥିଲା। ତାର କିଛି ପତା ମିଳିନଥିଲା। ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତନାଘନା ତଦନ୍ତ ଜାରି କରିଥିଲା ଏବଂ ଏକ ଜଙ୍ଗଲ ଭିତରୁ ନିକଟସ୍ଥ ଗାଁ ଜଙ୍ଗଲ ବୁଦା ପାଖରୁ ନାବାଳିକାର ମୃତଦେହକୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ପୋଲିସ ତାକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ସାଇଣ୍ଟିଫିକ ଟିମ୍ ଅଛନ୍ତି, ଉଚ୍ଚ ପ୍ରତିନିଧି ଦଳ ଅଛନ୍ତି, ତନାଘନା ତଦନ୍ତ ଜାରି ରହିଛି। ବର୍ତ୍ତମାନ ଏ ଘଟଣା ଅତି ସ୍ପର୍ଶକାତର ହେଇଛି। ନାବାଳିକାକୁ ଦୁଷ୍କର୍ମ କରିବା ପରେ ହତ୍ୟା କରାଯାଇଥିବାର ମଧ୍ୟ ସନ୍ଦେହ କରାଯାଉଛି।
ଧନ୍ୟବାଦ ରଘୁନନ୍ଦନ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁଲିସ ବର୍ତ୍ତମାନ ତଦନ୍ତ କରୁଛି ଥାନାରେ ମାମଲା ପହଞ୍ଚିବା ପରେ ଏବଂ ଦୁଇ ଜଣଙ୍କୁ ଅଟକ ରଖିଛି। ମୁଖ୍ୟ ଅଭିଯୁକ୍ତ ଫେରାର ଅଛି, ତାକୁ ପୁଲିସ ଖୋଜୁଛି।
अर्ली ମର୍ଣ୍ଣିଂ ଆମେ ଖବର ପାଇଲୁ କି ଏହି ବିଜିଗୋଲିରେ ତାଙ୍କର ଯେଉଁ ଝିଅର ମୃତ ଶରୀର ଡେଡ୍ ବଡ଼ିଟା ରିକଭର ହେଇଛି। ସେଟାକୁ ଦେଖିକି ଆମେ ସାଙ୍ଗେ ସାଙ୍ଗେ ସବୁ senior officer, additional SP, SDPO ସବୁ ସ୍ପଟ୍ ଭିଜିଟ୍ରେ ଆସିଛନ୍ତି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସୁଛି, ଡଗ୍ ସ୍କ୍ୱାଡ଼ ମଧ୍ୟ ନିୟୋଜିତ କରାଯାଉଛି। ମୁଁ ନିଜେ ମଧ୍ୟ ଆସିକି କେସ୍ର ସୁପରଭିଜନ କରୁଛି। ଆମେ ଏହି କେସ୍ ଯେହେତୁ ଗୋଟେ ମାଇନର ଝିଅର କେସ୍ ଅଛି, ତାକୁ ବହୁତ ଗୁରୁତ୍ୱ ସହିତ ନେଇକି ଆମେ DSP IUCW Shrimati Jogeshwari Behera, Angul ଜିଲ୍ଲାର IUCW in charge ଅଛନ୍ତି, ତାଙ୍କୁ କେସ୍ର ଇନଭେଷ୍ଟିଗେସନ୍ ଦିଆଯିବ ଏବଂ ତ୍ୱରିତ କେମିତି ଆମେ ଏଇ କେସ୍ଟାକୁ ଡିଟେକ୍ଟ କରିପାରିବୁ, ଯିଏ ବି ଆକ୍ୟୁଜ୍ ଅଛି ତାକୁ ଶୀଘ୍ର ଆରେଷ୍ଟ କରିପାରିବୁ ଏବଂ ତାଙ୍କୁ କେତେ ଲଜିକାଲ କନକ୍ଲୁଜନକୁ ନେଇକି ତୁରନ୍ତ ତାଙ୍କର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଇପାରିବ, ସେଇ ଦିଗରେ ପୋଲିସର ତଦନ୍ତ ରହିବ।
ଆଉ କିଛି ସାର୍ ଜଣାପଡ଼ିଲାଣି?
ଆକ୍ୟୁଜ୍ ଯାହା ସସ୍ପେକ୍ଟ ଆମେ ଜାଣିଛୁ, ତାଙ୍କର ପାଇଁ ମଧ୍ୟ ବିଭିନ୍ନ ଟିମ୍ସ ଗଠନ କରାହେଇଛି। ଏବେ ତାଙ୍କର ଆପ୍ରିହେଣ୍ଡ କରିଲା ପରେ ପୁରା କେସ୍ଟା ଡିଟେକ୍ଟ ହେଇଛି।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया, चुनना है जो तारों को नहीं।